ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ଆଉ welcome to my channel, Lina Das channel. ଆଉ ଆଜି ହେଉଛି 28 ଜୁନ୍, ମୋ ପୁଅର ବାର୍ଥଡ଼େ। ଆଉ ପୁଅ ବାର୍ଥଡ଼େ ପାଇଁ ସକାଳୁ ଉଠିକି ସେ ତ ସ୍କୁଲ ପଳେଇଛି, କାହିଁକିନା ତାର ସ୍କୁଲ ଥିଲା ଆଜି ସଟରଡେ, ତାର 11:30 ପଳେଇ ଆସିବ। ମୁଁ କହିଲି ଘରେ ବସି କ'ଣ କରିବୁ, ଯାଉ ହେଲେ ଟିକେ ପଢ଼ିକି ଆସିବ। ଆଜି ଆକ୍ଚୁଆଲି ପଢ଼ା ନଥିଲା, ଆକ୍ଟିଭିଟି ଡେ ଥିଲା, କିନ୍ତୁ ତଥାପି ଆଜି ମାନେ ବର୍ଷା ପାଇଁ ତାଙ୍କ ସ୍କୁଲ ମେସେଜ୍ ଲେଖି ଆଜି ପାଠ ପଢ଼ା ହେବ, ଆଜି ଖେଳ ହେବନି। ମୁଁ କହିଲି ହଉ ଠିକ୍ ଅଛି, ଆଉ ଘରେ ବସିକି କାହିଁକି ସେ ଟାଇମ୍ ୱେଷ୍ଟ କରିବ, ଯାଉ ପାଠ ଟିକେ ପଢ଼ିଦେଇକି ଆସୁ। ଆଉ ସକାଳୁ ଉଠିକି ମୁଁ ସବୁ ସଫା କରିସାରିଲିଣି, କ୍ଲିନ୍ ଫ୍ଲିନ୍ କରିସାରିଲିଣି। ଆଉ ଘରୁ ତ ଆସିବେ ଆଜି ଭାଇ ଭାଉଜ, ଆଉ ଆମ କ୍ରିଷ୍ଣା ଆସିବ, ଆଉ ସବୁ ସେଥିପାଇଁ ରୋଷେଇବାସ ଏବେ ଚାଲିଛି। ଦେଖନ୍ତୁ, ଏଠି ସବୁ ପଡ଼ିଛି, ସବୁ ଅଧା ଅଧି ସବୁ ପରିବାପତ୍ର କଟାକଟି ହେଇକି ସବୁ ଥୁଆ ହେଇଛି। ଯାଉଛି ଆଜି ତ ଭେଜ୍ ହେବ, ନନଭେଜ୍ କରିବିନି। ଆଉ ହଜବେଣ୍ଡ ବି ନେଇକି ଆସିଲେଣି ଜଳଖିଆ, ସେ ପଖାଳ ଖାଇବେ, ମୁଁ ଜଳଖିଆ ଖାଇବି। ସବୁ ଥୁଆ ହେଇଛି। ଆଉ ଖାଇଦେଇକି ମୁଁ ଏବେ କାମରେ ଲାଗିଯିବି। ସବୁ ରୋଷେଇ ହେବ, ଡାଲମା ହେବ, ଅରୁଆ ଡାଲମା, ସାଲାଡ଼ ଏତିକି ସବୁ ବନେଇବି। ଭାଇ ଭାଉଜ ଆସିବେ, ସେମାନେ ଖାଇବେ। ତାପରେ ବେଲୁନ୍ ଫେଲୁନ୍ ସବୁ ଆଣିକି ରଖିଛି, ଡେକୋରେଟ୍ ହେବ। ଆଉ ବେଶୀ କିଛି ସେମିତି ନାହିଁ, ନର୍ମାଲି ଦୁଇ ତିନି ଜଣଙ୍କୁ ଏମିତି ଡାକିବି ଆଉ ହେବ। ଆଉ ଦେଖନ୍ତୁ ବେଲୁନ୍, ପୁରା ବେଲୁନ୍, ତାର ନେମ୍ର ଯେଉଁ ଇଏଟା ପ୍ଲେଟ୍ଟା, ଯେଉଁ କ'ଣ ସେଟା, ନେମ୍ର ଯେଉଁ ଲେଟର୍ ଗୁଡ଼ା ଆସେ ହାପି ବାର୍ଥଡେର। ତାପରେ ସବୁ ଜିନିଷ ଅଛି। ଆଉ ଏଥିରେ ଆଉ ସିଲଭର ସ୍କ୍ରିନ୍ ସବୁ ଅଛି। ସବୁ ଆସିଲେ ସେ ଭାଉଜ ଭାଇ ସମସ୍ତେ ସଜାଡ଼ିବେ। ଆଉ ଚାଲନ୍ତୁ, ଆଜି ଦିନଟା କେମିତି ଭଲରେ ଭଲରେ।
Birthday to you. Happy birthday to you. Happy birthday, my son. Happy birthday to you. Happy birthday to you. Good morning. Good morning, Babu. ମୋ ଧନ ଶୋଇଛି କି? ଶୋଇଛି କି?
କିଏ?
ଆଜି ହାପି ବାର୍ଥଡେ ମୋ ଧନର। ଉଠି ପଡ଼, ଉଠି ପଡ଼, ଉଠି ପଡ଼।
Birthday boy.
Birthday boy.
Happy Birthday to You.
Bro.
Finally ସାଙ୍ଗମାନେ, ମୁଁ ସବୁ କାମ ସାରିଦେଇକି ଆସିଥିଲି, ପୂଜା ପୂଜି ସବୁ କରିଦେଇଥିଲି। ସେ ଖାଲି ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ତାପରେ ଯିବି ରୋଷେଇ କରିବା ପାଇଁ। ରୋଷେଇରେ ସବୁ ଆଜି ହେବ ସକାଳୁ ଅରୁଆ ଡାଲମା। ଆଜି ନନଭେଜ୍ କରିବିନି, ଅରୁଆ ଡାଲମା କରିବି। ଆଉ ସନ୍ଧ୍ୟାବେଳେ ହେବ ବୁଟ ପନିର। ଦେଖନ୍ତୁ, ପନିପରିବା ସବୁ କାଟିକି ରଖିଦେଇଥିଲି ଡାଲମା ପାଇଁ। ଏବେ ସକାଳ ପାଇଁ ହେବ ଡାଲମା, ସନ୍ଧ୍ୟାବେଳ ପାଇଁ ଦେଖନ୍ତୁ ଏଠି ମୁଁ କାବୁଲି ଚଣା ବତୁରେଇ ଦେଇଛି। କାବୁଲି ଚଣା ପରେ ତାପରେ ହେବ ଆମର କାବୁଲି ଚଣା ଆଉ ପନିରର ତରକାରୀ କରିବି ସନ୍ଧ୍ୟାବେଳେ ପୁରୀ ସହିତ। ଆଉ କ୍ଷୀରି ହେଇଛି, କ୍ଷୀରି ହେଇନି ମାନେ ହେବ, ଆଉ ଟିକେ ପରେ କରିବି। ମାନେ ଏଇଟା ଅଲରେଡ଼ି ଏଇଟା ଭଏସ୍ ଓଭର୍ ଦେଇଛି, ମାନେ କରିସାରିଛି, ଏଥିପାଇଁ କହୁଛି। ଆଉ ଏଇଟା ହେଉଛି ଡାଲି ପାଇଁ ବସେଇ ଦେଇଛି। ଡାଲି ହେଇଗଲା ପରେ ଆମେ ଲଞ୍ଚ କରିସାରିଲା ପରେ ଦ୍ୱିପହରେ କାମ ଷ୍ଟାର୍ଟ କରିବୁ। ତାପରେ ଏବେ ଭାଉଜ, ଏବେ ଏଇଟା ଆମର ଲଞ୍ଚ ସରିଲା ପରେ ଆମେ ପୁରୀ ତିଆରି କରୁଛୁ। ପୁରୀ ମୁଁ ଛାଣୁଛି ଆଉ ଭାଉଜ ଆମର ସେପଟେ ବେଲୁଛନ୍ତି। ପୁରୀ ବନେଇଲୁ ବସିକି, ନଣନ୍ଦ ଭାଉଜ ଦୁଇ ଜଣ ମିଶିକି ବନେଇଲୁ, କାହିଁକିନା ଆମେ ଆମ ଫ୍ୟାମିଲିଟା ଯେତିକି ଖାଇବୁ ଖାଇବୁ, ପୁଣି ଆମ ଘର ପାଖରେ ଯେଉଁମାନେ ସବୁ ଅଛନ୍ତି ଆମ ବିଲ୍ଡିଂରେ, ସେମାନଙ୍କୁ ବି ଟିକେ ଦେବାର ଅଛି। ସେଥିପାଇଁ ପୁରୀ ତରକାରୀ ସବୁ କରିଦେବୁ। ତରକାରୀ ସେପଟେ ବୁଟ ଫୁଟ ବସେଇ ଦେଇଥିଲି, ସେ ଗୋଟେ ସାଇଡ଼୍ରେ ସିଝିକି ଥିଲା, ମସଲା ସବୁ ରେଡ଼ି କରିଦେଇଥିଲି। ଏପଟେ ଆମର ଚାଲିଥିଲା ପୁରୀ ଛଣା। ପୁରୀ ଭାଉଜ ଗୋଟେ ଗୋଟେ କରି ବେଲୁଥାନ୍ତି, ମୁଁ ଗୋଟେ ଗୋଟେ ସେକୁଥାଏ। ଏମିତି ହେଇକି ପୁରୀ ଛଣା ବି ହେଇଗଲା। ଦେଖନ୍ତୁ, ଦୁଇଟା ସେଥିରେ ଗୋଟେ ଫୁଲ ହେଇକି ଆଉ ଗୋଟେ ରଖୁଛି ମୁଁ ତାକୁ। ଏଇଠି ଭାଉଜ ବସିକି ସବୁ ବେଲୁଛନ୍ତି। ଦେଖନ୍ତୁ, ସେପଟେ ବେଲୁନ ଫୁଙ୍କା ଚାଲିଛି। ଏଠି ଆମ ହଜବେଣ୍ଡ ବସିକି ବେଲୁନ ଫୁଙ୍କା ଚାଲିଛି ତାଙ୍କର, ବାପା ପୁଅ ମିଶିକି କରୁଛନ୍ତି ବସିକି। ଆଉ ଏଠି ଆମର ସାନ ବାବୁ ଦେଖନ୍ତୁ କ'ଣ କରୁଛନ୍ତି, ଅଟା ଗୁଳାରେ ସେ କ'ଣ ଗୋଟେ କି ଗେମ୍, ସ୍କୁଇଟ୍ ଗେମ୍ ଖେଳୁଛନ୍ତି।
ଗେମ୍ ଖେଳୁଛୁ?
ହେଲା, ଏ ତ ହେଉଛନ୍ତି ଆମର ମହାରାଜ। ଆଉ ତାପରେ ଏଠି ଦେଖନ୍ତୁ ଡେକୋରେସନ୍ ସବୁ ଭାଉଜ ଆଉ ମିଷ୍ଟର ମିଶିକି ଦୁଇ ଜଣ ବନଉଛନ୍ତି, ଡେକୋରେସନ୍ କରୁଛନ୍ତି। ମୋର ତରକାରୀଟା ସରିନଥିଲା, ସେଥିପାଇଁ ସେମାନେ ଦୁଇ ଜଣ କରୁଛନ୍ତି। ତାପରେ ମୁଁ ଯାଇ ସେମାନଙ୍କୁ ହେଲ୍ପ କଲି। ଆଉ ଇଏ ବସିକି ସବୁ ପରେଶାନ କରୁଛି ଆମକୁ। ଏଇ କ୍ରିଷ୍ଣା ଆମକୁ ସବୁ ପରେଶାନ କଲା, କିଛି କାମ କରେଇ ଦେଉନି, ଖାଲି ବଦମାସି କରିକି ସବୁ ପରେଶାନ କରାଉଛି। ତାକୁ ମୁଁ ଗାଳି କରିଥିଲି, ସେଥିପାଇଁ ସେ ରୁଷିଥିଲା। ହେଲା, ତାପରେ ଇଭିନିଂରେ ଆମେ ଚାଲିଲୁ ଡିଏନ୍ଏ ଗାଲିଆ, କିଛି ସପିଂ କରିବାର ଥିଲା।
ଆଉ ଭାଇର ବାର୍ଥଡେ ଗିଫ୍ଟ ଦେବ ବୋଲି ପୁଅକୁ ସପିଂ କରିବାର ଥିଲା। ଆମର ବି ସପିଂ, ମାନେ ପୁଅ ପାଇଁ କେକ୍ ଆଣିବାର ଥିଲା ମିଆମରିରୁ। ସେଥିପାଇଁ ଆମେ ଚାଲିଲୁ ଡିଏନ୍ଏ ଗାଲିଆ। ଆଉ ସେଠି ଗଲା ଦେଖିଲା ବେଳକୁ ମିଆମରି, ସରି, ଡିଏନ୍ଏ ଗାଲିଆ ସାମ୍ନାରେ ଏମିତି ପଡ଼ିଛି ଦୋଳି। ତ ସେଠି ଗଲେ, ଦୁଇ ଜଣ ଯାକ ଟିକେଟ୍ କାଟିଲେ ଆଉ ଦୋଳି ଖେଳିଲେ। ଦୋଳି ଖେଳିଲେ, ଏନ୍ଜୟ କଲେ। କୃଷ୍ଣ କହୁଛି ବଢ଼ିଆ ଲାଗୁଛି। ପୁରା ଏନ୍ଜୟ କଲେ ଦୁଇ ଜଣ ଯାକ ପୁରା। କୃଷ୍ଣ ଦେଖିକି ଖୁସି, ଭାଇ ସହିତ ଦୁଇ ଜଣ, ଦୁଇ ଭାଇ ଯାକ ଖେଳିଲେ ଦୋଳି ଆରାମସେ ମନ ଖୁସିରେ। ତାପରେ ଆମେ ଟିକେ ଚାଲିଲୁ, ନଣନ୍ଦ ଭାଉଜ ଟିକେ ଫଟୋ ଉଠେଇଦେଲୁ, ସେଲ୍ଫି ଟିକେ ନେଇଗଲୁ, ଫଟୋ ଉଠେଇଲୁ, ଟିକେ ଷ୍ଟାଇଲ୍ ମାରି ଟିକେ ଠିଆ ହେଇ ପଡ଼ିଲୁ ସେଠି। ଆଉ ଏମିତି ଟିକେ ଫଟୋ ଫଟୋ ଉଠା ଉଠି ବହୁତ ସାରା କରିଦେଲୁ। ତାପରେ ଗୋଟେ ସମସ୍ତେ ମିଶିକି ଫଟୋ ଉଠେଇଦେଲୁ। ଏମିତି ଉଠା ଉଠି କରିସାରିଲା ପରେ ଆମେ ଚାଲିଲୁ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ରଥ ସଜା ହେଇଛି ଡିଏନ୍ଏ ଗଲେ ଭିତରେ। ତାପରେ ରଥ ପାଖେ ଟିକେ ଫଟୋ ଉଠେଇଦେଲୁ। ଉଠା ଉଠି କରିସାରି ଚାଲିଲୁ ଆମର ଉପରକୁ ଖାଇବା ପାଇଁ। ଆଉ ଡିଏନ୍ଏ ଗଲେ ଆସିବ ଆଉ ବର୍ଗର ଖାଇବନି, ଏଇଟା ହେବ? ଏଇଟା ପୁଣି ମାମୁଁ ସ୍ପେଶାଲ ଫର୍ ମାମୁଁ ହିଁ ତାକୁ ଦିଏ ବର୍ଗର ସବୁବେଳେ। ଉପରକୁ ଆସିଲେ ସେ ବର୍ଗର ଖାଏ। ଆଉ କାଲି ତାର ବର୍ଥଡ଼େ ଥିଲା, ସେଥିପାଇଁ ଗଲା ଉପରୁ ବର୍ଗର ଆସିଲା ପୁଅ ପାଇଁ, ଆଉ ଆମ କୃଷ୍ଣା ପାଇଁ ଆସିଲା ଫ୍ରେଞ୍ଚ ଫ୍ରାଇଜ୍। ଦୁଇ ଜଣ କରିଦେଲେ ପାର୍ସଲ ଆଉ ଚାଲିଲୁ ଘରକୁ। ଘରକୁ ନୁହେଁ, ପୁଣି ଚାଲିଲା। କୃଷ୍ଣାର ନଜର ପଡ଼ିଗଲା ଗାଡ଼ି ଉପରେ। କହିଲା, "ମମି, ମମି, ମୁଁ ଗାଡ଼ି ଚଲେଇବି।" ପୁଣି ଦୁଇ ଭାଇ ଯାକ ଯାଇକି ବସି ଗାଡ଼ିରେ ଏପଟ ସେପଟ ହେଇକି ପାଞ୍ଚ ରାଉଣ୍ଡ ମାରିଦେଲେ। ମାରିକି ଗାଡ଼ିରେ ପୁଣି ଆସିଲେ। ତାପରେ ତାର ସପିଂ ହେଲା ସ୍କେଚର୍ସରୁ ସୁ, ସ୍ପୋର୍ଟସ୍ ସୁ। ମାମୁଁ ତା ପାଇଁ ସ୍ପୋର୍ଟସ୍ ସୁ ଆମର ସପିଂ କରିଦେଲା ପୁଅ ପାଇଁ। ତାପରେ ପଳେଇ ଆସିଲୁ ଘରକୁ। କେକ୍ କଟିଂ ଫଟିଂ ସରିଲା। ସରିଲା ପରେ ଏମାନେ ସବୁ ବେଲୁନ୍ ଫଟଉଛନ୍ତି, ଲାଗି ପଡ଼ିଲେ ଦୁଇ ଭାଇ ଯାକ ବେଲୁନ୍ ଫଟେଇବାରେ। କେକ୍ କଟିଂ ଫଟିଂ ସରିଛି, ଖାଲି ଖାଇବା ବାକି ଥିଲା। ଆମର ଖାଇବା ବାକି ଥିଲା, ବାକି ଆଉ ସମସ୍ତଙ୍କୁ ମୁଁ ଦେଇ ଦେଇଥିଲି ଖାଇବା। ଆଉ ବହୁତ ଏନ୍ଜୟ କଲା ପରେ ସବୁ ଦେଖନ୍ତୁ, କୃଷ୍ଣକୁ ଡ୍ରେସ୍ ଖୋଲିକିନି ଡେଉଁଛି। ଆଉ ତାପରେ ଏଠି ହେଲା ବେଲୁନ୍ ଆଣିକି ସବୁ ଫୁଟଉଛନ୍ତି ଏନ୍ଜୟ କରିକି ଦୁଇ ଭାଇ ଯାକ। ଆଉ ଗୋଟେ ଗୋଟେ କରିକି ଆଉ କେତେଟା ବେଲୁନ୍ ଥିଲା। ମୁଁ କହିଲି, ନାଇଁ ନାଇଁ, ଚାଲ, ସବୁ ତମେ ଫଟେଇଦେବ, ଚାଲ, ଆମ ତଳେ ଆଉ ଦୁଇଟା କୁନି ପିଲା ଅଛନ୍ତି। ମୁଁ କହିଲି, ଚାଲ, ସେମାନଙ୍କୁ ଟିକେ ଦେଇଦେଇ ଆସେ। ତା ମମି ଆଡ଼େ କହିଲା, ଆରେ ଆରେ, ଗଞ୍ଜି ପିନ୍ଧିଲୁ, କୁନା ନାନୀ ଭିଡ଼ିଓ ବନାଉଛି କହି ତାକୁ ଆଣି ଗୋଟେ ଗଞ୍ଜି ପିନ୍ଧେଇ ଦେଲା। ମୁଁ କହିଲି, ହଉ ହଉ, ପିନ୍ଧେଇ ଦିଅ, ଛୋଟ ପିଲା ସେ, କ'ଣ ଅଛି। ଏମିତି କରିକି ଦୁଇ ଭାଇ ଯାକ ବେଲୁନ୍ ଫଟାଫଟି କଲେ, ବହୁତ ସାରା ଏନ୍ଜୟ କଲେ। ଆଉ କ'ଣ କହିବି, ଦିନଟି ବହୁତ ଭଲରେ କଟିଲା ଆଜି ବାର୍ଥଡେଟି ତାର ଖୁସି ଖୁସିରେ। ଆଉ ଏକୁଟିଆ ହେଇଥିଲେ ବରଂ ଏତେ ମଜା ଲାଗିନଥାନ୍ତା, କିନ୍ତୁ କୃଷ୍ଣ ଆସିଲା, ଘରଟା ଗହଳି ଲାଗିଲା, ଭଲ ଲାଗିଲା। ଆଉ କୃଷ୍ଣ ସବୁ ବେଲୁନ୍ ଫଟେଇକି ସବୁ ଘର ଦ୍ୱାର ସବୁ ବେଲୁନ୍ ଛିନଛତ୍ର କରି ପକେଇଥିଲେ। ସେଠୁ କୃଷ୍ଣକୁ କୁହାହେଲା ଯେ ତୁ ଯେମିତି ଅଳିଆ କରିଛୁ ସେମିତି ସଫା କର ଦୁଇ ଜଣ। ସେ ସେଠୁ ନେଇ ଆସିଲା ଆମର ଅଳିଆ କଢ଼ା। ଅଳିଆ କଢ଼ାରେ ସବୁ ବେଲୁନ୍ ଗୋଟେ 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 କରି ସବୁ ସଫା କଲା ଆମ କୃଷ୍ଣ। ଦେଖନ୍ତୁ କେମିତି ସଫା କରୁଛି ଆଉ ସବୁ ବେଲୁନ୍ ସଫା କଲା। ଯାହା ହଉ, ଦେଖି ବହୁତ ଖୁସି ଲାଗୁଛି ଯେ ନିଜେ ନିଜେ ସଫା କଲା ସବୁ। ତାପରେ ସେ ପପର୍ସ ଆଣିଥିଲେ, ପପର୍ସ ବି ସବୁ ପଡ଼ିଥିଲା। ଘର ଯାକ ଜାଣିଥିବେ ବାର୍ଥଡେ ହେଲେ କେମିତି ଅଳିଆ ହେଇକି ପଡ଼େ। ତ ତାକୁ ମୁଁ ଗୋଟେ ବେଲୁନରେ, ଛୋଟ ବେଲୁନରେ ଚୁଚୁ କରିକି ବନେଇକି ଦେଇଥିଲି। ସେ ଦେଖନ୍ତୁ କେମିତି ଖେଳୁଛି ଚୁଚୁ। ତାପରେ ସବୁ କାମ ସରିଲା ପରେ ଆମେ ଖାଇ ପିଇ ଶୋଇଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯାଉଛି।